କେବେ ବି ଏକା ଛାଡ଼ିବାର ନଥିଲା, କେବେ ନୁହଁ।
ଅର୍ଜୁନ, ଅର୍ଜୁନ,
ହଁ, ମୁଁ ଜାଣିଛି ମାନିନୀ, ତମେ ଏଇଠି ଅଛ। ମାନିନୀ, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସିବି। ହଁ, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସିବି।
ପ୍ଲିଜ ପ୍ଲିଜ ଅର୍ଜୁନ ବାବୁ, ଓହ୍ଲେଇ ପଡ଼ନ୍ତୁ। ସେଟା ବହୁତ ଡେଞ୍ଜରିୟସ୍ ଜାଗା, ପଡ଼ିଯିବେ ଆପଣ। ପ୍ଲିଜ ଓହ୍ଲେଇ ପଡ଼ନ୍ତୁ।
ଅର୍ଜୁନ,
ଅର୍ଜୁନ, ସେମିତି ଭୁଲ କରନି, ମୋ କଥା ଟିକେ ଶୁଣ, ଓହ୍ଲେଇ ପଡ଼।
ଅର୍ଜୁନ,
ପ୍ଲିଜ, ଆରେ ମୋ କଥା ମାନନ୍ତୁ ପ୍ଲିଜ। ଅର୍ଜୁନ ବାବୁ, ଓହ୍ଲେଇ ଯାଆନ୍ତୁ, ନହେଲେ ଗଳି ପଡ଼ିବେ।
ଅର୍ଜୁନ।
ସେଟା ଡେଞ୍ଜର ଜାଗା।
ଆରେ ଅର୍ଜୁନ, କହିଲି ଓହ୍ଲେଇ ପଡ଼, ତମେ ଶୁଣ ମୋ କଥା ଟିକେ।
ନାଇଁ ନାଇଁ, ମୁଁ ତମମାନଙ୍କ କଥା କାହାର ଶୁଣିବିନି। ମାମୁଁ, ଏମାନଙ୍କୁ ମନା କରିଦିଅ, ମୋ ପାଖକୁ କେହି ଆସନି। ମୁଁ ମାନିନୀ ପାଖକୁ ଯିବି। ଆଉ ମୁଁ ଜାଣିଛି ମାନିନୀ ଏଇଠି ପଡ଼ିଥିଲେ। ଆଉ ମୁଁ ମୋ ମାନିନୀକୁ ନେଇକି ନିଶ୍ଚୟ ଫେରିବି। ତମମାନେ ମୋ ପାଖକୁ କେହି ଆସନି, କେହି ଆସନି। ମୁଁ ମୋ ମାନିନୀ ପାଖକୁ ଯିବି ଆଉ ତମକୁ ଫେରେଇକି ଆଣିବି। ମାନେ ମୁଁ ତମ ପାଖକୁ ଆସିବି।
ଆରେ ବାବା, କ'ଣ କରୁଛ? ଓହ୍ଲେଇ ପଡ଼।